ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଏମିତି ଗୋଟିଏ ସୂଚନା ପହଞ୍ଚିବା ପରେ ସମସ୍ତେ ଏହାକୁ ନେଇକି ଚିନ୍ତିତ। ତେବେ କ'ଣ ଏହି ବିପଦ ଯାହାକି ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଅର୍ଥାତ୍ ପୃଥିବୀ ଧ୍ୱଂସ ହେବାର ସମ୍ଭାବନା ରହିଥିବା ମଧ୍ୟ କୁହାଯାଉଛି। ତେବେ ଗୋଟିଏ କ୍ଷୁଦ୍ରାଣୁ କଥା ଏଇଠି କୁହାଯାଉଛି, ଗ୍ରହାଣୁ କଥା କୁହାଯାଉଛି, ଯାହାକି ସେ ପୃଥିବୀରେ ମାଡ଼ ହେବ ଏବଂ ଧ୍ୱଂସ କରାଇବ ବୋଲି ସମ୍ଭାବନା ରହିଥିବା ଦର୍ଶାଯାଉଛି। କିନ୍ତୁ ଏନେଇ ମଧ୍ୟ ଏବେ ବି ପରୀକ୍ଷା ନିରୀକ୍ଷା ଜାରି ରହିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଏହା କେତେ ଦୂର ସତ, ଆଗକୁ କ'ଣ ସମ୍ଭାବନା ରହିଛି, ବୈଜ୍ଞାନିକମାନେ ତାଙ୍କ ନିଜ ନିଜ ସ୍ତରରେ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। କେବଳ ଭାରତବର୍ଷରେ ନୁହେଁ, ଏମିତିକି ବିଶ୍ୱର ଯେଉଁ ଦେଶ ରହିଛନ୍ତି ସେମାନେ ମଧ୍ୟ ଏହାକୁ ନେଇକି ବର୍ତ୍ତମାନ ସମୟରେ ଆରମ୍ଭ କରିଦେଇଛନ୍ତି ସେମାନଙ୍କର ପ୍ରସ୍ତୁତି। ଏବଂ ପୃଥିବୀ ଆଡ଼କୁ এই ବିପଦକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ ଆଷ୍ଟ୍ରଏଡ୍ ବା ଗ୍ରହାଣୁ ଯାହା ମାଡ଼ି ଆସୁଛି ତାକୁ ଆପୋଫିସ୍ ବୋଲି କୁହାଯାଉଛି। ଆପୋଫିସ୍ ନାମକ ଏକ କ୍ଷୁଦ୍ର ଗ୍ରହ ଯାହାକି 2029ରେ ପୃଥିବୀ ସହିତ ଧକ୍କା ହେବ ବୋଲି ମଙ୍ଗଳବାର ଦିନ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ଏହି ସୂଚନା ମିଳିଥିଲା। ତେଣୁ ଏହି ସୂଚନାଟି ବର୍ତ୍ତମାନ ସମୟରେ ଅନେକଙ୍କ ଚିନ୍ତା ବଢ଼ାଇଛି ଯେ ପ୍ରକୃତରେ କ'ଣ ଏହା ସତ ହେବ କି? ଏହି କ୍ଷୁଦ୍ର ଗ୍ରହ ପୃଥିବୀର ନିକଟତର ହେବା ମାନବ ସମାଜ ପ୍ରତି କ'ଣ ବିପଦ ସୃଷ୍ଟି କରିବ? ଇସ୍ରୋ ମଧ୍ୟ ଏହା ଦର୍ଶାଇଛି ଯେ ଏହା ମାନବ ସମାଜ ପାଇଁ ବିପଦ ସୃଷ୍ଟି କରିପାରେ। ଇସ୍ରୋର Network for Space Objects Tracking and Analysis, ଯେଉଁଟାକି ନେତ୍ରା ବୋଲି କୁହାଯାଉଛି, ସେଇ ଆପୋଫିସ୍ ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ଏବଂ ଯିଏ ଏସ୍ ସୋମନାଥ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି ଇସ୍ରୋର, ସେ ମଧ୍ୟ ଏକଥା କହିଛନ୍ତି ଯେ ଆପୋଫିସ୍ ପ୍ରଥମେ 2004ରେ ଆବିଷ୍କୃତ ହୋଇଥିଲା। ଏହା କ୍ରମେ ପୃଥିବୀର ନିକଟତର ହେବାକୁ ଲାଗିଛି ଏବଂ ଇସ୍ରୋ ଏହାକୁ ଟ୍ରାକ୍ କରୁଛି। 2029 ପରେ ଏହା 2036ରେ ମଧ୍ୟ ପୃଥିବୀର ନିକଟତର ହେବ। ତେବେ କିଛି ଅଧ୍ୟୟନ କହୁଛି ଯେ 2029ରେ ଏହା ପୃଥିବୀ ପାଖ ଦେଇ ଅତିକ୍ରମ କରିଯିବ, କିନ୍ତୁ ପୃଥିବୀ ସହିତ ଧକ୍କା ହେବ ନାହିଁ ବା ପୃଥିବୀରେ କୌଣସି ପ୍ରକାର ଧ୍ୱଂସ ହେବାର ସମ୍ଭାବନା ନାହିଁ। କିଛି ଅଧ୍ୟୟନ ଏହା କହୁଛି, ଆଉ କିଛି ଅଧ୍ୟୟନ କହୁଛି ଯେ ଏହା ପୃଥିବୀ ସହିତ ଧକ୍କା ହେବ। ତେବେ ଏହା ପୃଥିବୀଠାରୁ 32,000 କିଲୋମିଟର ଦୂରରେ ଅତିକ୍ରମ କରିପାରେ। ତେବେ ଏହାକୁ ନେଇକି ମହାକାଶ ବିଜ୍ଞାନୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ କ'ଣ କହିଛନ୍ତି ଶୁଣନ୍ତୁ।
ଏବେ ଯେଉଁ ଆଲୋଚନା କରାଯାଉଛି ଆପୋଫିସ୍ ନାମକ ଗୋଟିଏ ଗ୍ରହାଣୁ, ଯିଏକି 2029 ମସିହା ବେଳକୁ ପୃଥିବୀର ନିକଟବର୍ତ୍ତୀ ହେବ। ନିକଟବର୍ତ୍ତୀ ଅର୍ଥାତ୍ ସେ ପାଖାପାଖି 30,000 କିଲୋମିଟର ନିକଟକୁ ଆସିଯିବ ପୃଥିବୀର। ଆମର କିଛି ଗୁଡ଼ିଏ ଉପଗ୍ରହ ରହିଛି ଯେଉଁଟାକି 36,000 କିଲୋମିଟର ଉପରେ ରହିଛନ୍ତି, ତ ତାର ଭିତରକୁ ପଳେଇ ଆସିବ। କିନ୍ତୁ ଯାହା ଗତିପଥ ନିର୍ଣ୍ଣୟ କରାଯାଇଛି ନାସା ଦ୍ୱାରା ହେଇଛି, ଅନ୍ୟ ଦେଶମାନେ ମଧ୍ୟ ତାକୁ କନଫର୍ମ କରିଛନ୍ତି ଯେ ସେ ଆସିବ, ସେତିକି ଦୂରତାରୁ ପୁଣି ଫେରିକି ପଳେଇଯିବ, ପୃଥିବୀରେ ପଡ଼ିବାର କୌଣସି ସମ୍ଭାବନା ନାହିଁ। ଆମର ନାସା ସହିତ ପ୍ରାୟ 104ଟି ଦେଶ ମିଶିକି ଗୋଟେ ସବୁବେଳେ ଏଇଭଳିଆ ପିଣ୍ଡକୁ ଖୋଜି ଚାଲିଛନ୍ତି ଏବଂ ସେଭଳିଆ ଲକ୍ଷ ଲକ୍ଷ ପିଣ୍ଡର ଗୋଟେ ଲିଷ୍ଟ କରାଯାଇଛି। ତା ଭିତରୁ ପାଖାପାଖି 10,000ଟି ପିଣ୍ଡ ଆମ ପୃଥିବୀ ନିକଟକୁ ଆସିବାର ଅଛି ଏବଂ ତା ଭିତରୁ 2ରୁ 3 ହଜାର ମାତ୍ର ପିଣ୍ଡ ଯେଉଁଟାକି ପୃଥିବୀ ପ୍ରତି ବିପଦ ସୃଷ୍ଟି କରିବ। ତ ଏଇ ପିଣ୍ଡଟି ଯେଉଁଟା ଆସୁଛି ଆପୋଫିସ୍, ସେ 2029ରେ ଆସିବ, ସେଇଟା ଧକ୍କା ହେବ ନାହିଁ ବୋଲି ସମ୍ପୂର୍ଣ୍ଣ ରୂପେ ଆମର ଗଣନା କରାଯାଇ ସାରିଲାଣି। ସେ ପୁଣି 2036 ମସିହା ବେଳକୁ ଆମ ପାଖକୁ ଆସିବ, ସେତେବେଳେ ମଧ୍ୟ ଆମ ସହିତ ଧକ୍କା ହେବାର ବା ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ବହୁତ କ୍ଷୀଣ। ତେଣୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ରହିଛି, ସେଥିରୁ ଦେଖାଯାଇଛି ଯେ ପୃଥିବୀ ନିକଟକୁ ଆସୁଥିବା ଏଇଭଳିଆ ପିଣ୍ଡ କେବେ ନା କେବେ ପୃଥିବୀରେ ପଡ଼ିବ, ତାର କୌଣସି ଏବେ ସମ୍ଭାବନା ନାହିଁ। ଆସନ୍ତା 50 ବର୍ଷ ଭିତରେ ପୃଥିବୀରେ ଗୋଟେ ବଡ଼ ପିଣ୍ଡ ପଡ଼ିବାର ସମ୍ଭାବନା ନାହିଁ। ଛୋଟ ଛୋଟ ପିଣ୍ଡ ଆସି କେତେବେଳେ କେମିତି ପଡ଼ୁଛି, କିନ୍ତୁ ତା ଦ୍ୱାରା ଆମର ବିଶେଷ କ୍ଷୟକ୍ଷତି ହେଉନି। ଏଇ ଯେଉଁ ପିଣ୍ଡଟି ଆସୁଛି ସେଇଟା ଗୋଟେ ପାଖାପାଖି 300 ମିଟରର ଆକାରର, ଯେଉଁଟାକି ଗୋଟେ ବଡ଼ ଷ୍ଟାଡ଼ିୟମ୍ ବା ଗୋଟେ ଫୁଟବଲ ଫିଲ୍ଡର 3 ଗୁଣ ବୋଲି ଆମେ କହିପାରିବା। ତ ଯଦି କଦବା କ୍ୱଚିତ ସେଇଭଳିଆ ଗୋଟେ ପିଣ୍ଡ ଆସି ପୃଥିବୀରେ ପଡ଼େ, ତାହେଲେ ବମ୍ବେ ଭଳିଆ ଗୋଟେ ସହର ଧ୍ୱଂସ ପାଇଯିବ। ତା ଅର୍ଥ ନୁହେଁ ଯେ ଏଇ ପିଣ୍ଡଟି ଆସି ପଡ଼ିବ। ତେଣୁ ସମ୍ଭାବନା ରହିଛି, କିନ୍ତୁ ନିକଟ ଭବିଷ୍ୟତରେ ସେଭଳି କୌଣସି ଧ୍ୱଂସଲୀଳା ବାହାରୁ ଆସି ଘଟିବାର ନାହିଁ ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା। ଯେତେବେଳେ ସିଏ ଆମର ପୃଥିବୀ ନିକଟ ଦେଇଯିବ, ତାର ଗତି ପାଖାପାଖି 50,000 କିଲୋମିଟର ଘଣ୍ଟା ପ୍ରତି ଥିବ। ତ ସେଇ ବେଗରେ ଯଦି ଗୋଟେ ଛୋଟିଆ ବସ୍ତୁଟେ ବି ଯଦି ଆଜି ବାଡ଼େଇ ହେବ, ତାହେଲେ ଗୋଟେ ବଡ଼ ପ୍ରଳୟ ହେବ। ମାନେ ଗୋଟେ ଯେଉଁ ରଷିଆରେ ପଡ଼ିଥିଲା ତୁଙ୍ଗାସ୍କା ଅଞ୍ଚଳର, ସେଇଟା ମାତ୍ର ଥିଲା 100 ଫୁଟ, 100ରୁ 200 ଫୁଟ ଭିତରେ, ଯେଉଁଟାକି ୟାର 6 ଭାଗରୁ 1 ଭାଗ। ତ ସେ ସମୟରେ ପାଖାପାଖି 1000 ବର୍ଗ କିଲୋମିଟରର ଜଙ୍ଗଲ ପୋଡ଼ିକି ଧ୍ୱଂସ ହୋଇଯାଇଥିଲା ଆଜକୁ ପ୍ରାୟ 100 ବର୍ଷ ତଳେ।
କିନ୍ତୁ ଏଭଳିଆ ଗୋଟେ ପିଣ୍ଡ ପଡ଼ିଲେ ଗୋଟେ ମାନେ 1000 କିଲୋମିଟର ଅଧିକ ଅଞ୍ଚଳ, ଗୋଟେ ସହର ହେଉ କି କ'ଣ, କିନ୍ତୁ ଯଦି ଗୋଟେ ମାନେ ଜଳରେ ପଡ଼ିଲା, ସେଇଟା ସେଠି ଗୋଟେ ସୁନାମି ସୃଷ୍ଟି ହେବ। ତା ଉପକୂଳରେ ଯେଉଁ ସହର ଗୁଡ଼ିକ ଥିବ ସେଗୁଡ଼ିକ ଧ୍ୱଂସ ପାଇଯିବାର ସମ୍ଭାବନା ରହୁଛି। କିନ୍ତୁ ସେଭଳିଆ କୌଣସି ଆଶଙ୍କା ଏବେ ନାହିଁ ବୋଲି ଆମେ କହିପାରିବା। ନାସା ବର୍ତ୍ତମାନ ଗ୍ରହାଣୁରେ ଯାଇ ଓହ୍ଲେଇବାର ବ୍ୟବସ୍ଥା କଲାଣି, ଯାଇକି ଓହ୍ଲେଇଛି ବିଭିନ୍ନ ଜାଗାରେ। ତାକୁ ପରୀକ୍ଷା କରିବା, ତାକୁ ଦିଗ ପରିବର୍ତ୍ତନ କରିବା, ସେଠି ଗୋଟେ ବ୍ଲାଷ୍ଟ କରିବା ବା ଗୋଟେ ବିସ୍ଫୋରଣ କରାଇଛି। ସେଇଭଳିଆ ଗୋଟେ ଧୂମକେତୁ ସହିତ ଧକ୍କା ବି କରିକି ତାକୁ ଖଣ୍ଡ ଖଣ୍ଡ ଭାଙ୍ଗିବାର ପ୍ରଚେଷ୍ଟା ମଧ୍ୟ କରାଯାଇଛି। ଆହୁରି ମଧ୍ୟ ଅନ୍ୟ ପ୍ରକାର ବ୍ୟବସ୍ଥା ପରୀକ୍ଷା ନିରୀକ୍ଷା କରାଯାଉଛି। କିଛି ବର୍ଷ ତଳେ କରାଯାଇଥିଲା, ଯେଉଁଥିରେ କି ଆମେ ସାମାନ୍ୟ ଗତିପଥ ବଦଳାଇବା ପାଇଁ ସକ୍ଷମ ହୋଇଥିଲେ। ଏଥିରେ କ'ଣ କରାଯାଉଛି ନା, ଦୂରରୁ ଗୋଟେ ପିଣ୍ଡଟେ ଆସୁଛି, ସେ ଆମ ପୃଥିବୀ ଆଡ଼କୁ ଆସୁଛି। ଆମେ ଯଦି ତା ନିକଟରେ ଆଉ ଗୋଟେ ମାନେ ସ୍ପେସ୍ କ୍ରାଫ୍ଟ ରଖିଦେବା, ସେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ତାର ଯଦି ଏକଦମ 1 ସେଣ୍ଟିମିଟର ଯଦି କୋଟିଏ କିଲୋମିଟର ଦୂରରେ ଘୁଞ୍ଚିଗଲା, ତାହେଲେ ଆମ ପାଖକୁ ଆସିଲା ବେଳକୁ ସେ ଲକ୍ଷ ଲକ୍ଷ କିଲୋମିଟର ଦୂରକୁ ଚାଲିଯିବ। ତେଣୁ ସେଇଭଳିଆ ସବୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଉଛି, ପ୍ରୟାସ ମଧ୍ୟ କରାଯାଉଛି। ଆଉ ଯେହେତୁ ଏଇଟା ଗୋଟେ ପୃଥିବୀ ପ୍ରତି ବିପଦ, ମିଳିତ ଭାବରେ, ସାମୂହିକ ଭାବରେ ପ୍ରତ୍ୟେକ ରାଷ୍ଟ୍ର ମିଳିତ ଭାବରେ ଏଇଟା କାର୍ଯ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବୈଜ୍ଞାନିକମାନେ ସେ ଦିଗରେ ସକ୍ଷମ ହେବେ ବୋଲି ଆମେ ଆଶା କରିବା।
ତେବେ ଶୁଣୁଥିଲେ ଶୁଭେନ୍ଦୁ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ ଯାହା କହୁଥିଲେ। କିନ୍ତୁ ଯଦି ଆମେ ଦେଖିବା, ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସତରେ କ'ଣ ଏ ମାନବ ସମାଜ ଲୋପ ପାଇଯିବ? ସତରେ କ'ଣ ଯଦି ଧ୍ୱଂସ ହେବ ପୃଥିବୀ, ତାହେଲେ ଏଠି ମାନବ ସମାଜର ଆଉ କିଛି ସତ୍ତା ରହିବନି? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିନୋଦ ମିଶ୍ର, ପଦାର୍ଥ ବିଜ୍ଞାନୀ। କ'ଣ କହିଛନ୍ତି ଶୁଣିବା।
ISRO, Indian Space Research Organisation, ସେ ତାଙ୍କର ମଧ୍ୟ ଗୋଟେ ନେଟୱାର୍କ ଅଛି, ଯେଉଁ ନେଟୱାର୍କରେ ସେମାନେ ଅବଜେକ୍ଟ ଗୁଡ଼ାକର ଏନାଲିସିସ୍ କରନ୍ତି। ଏନାଲିସିସ୍ କରିକି they have a close eye on this objects. ଏବଂ ଅବଜେକ୍ଟ ଏହା କରିସାରିଲା ପରେ ଆମର ଇସ୍ରୋର ଅଧ୍ୟକ୍ଷ ଡକ୍ଟର ଏସ୍ ସୋମନାଥନ ବି କହିଛନ୍ତି ଯେ ଅବଜେକ୍ଟଟା ଅତି ଛୋଟ, ଆଷ୍ଟ୍ରଏଡ଼ଟା ଅତି ଛୋଟ, ଯାହାର ବ୍ୟାସ ହେଉଛି ମାତ୍ର 720 ଫିଟ୍, ମାନେ ଏତେ ଛୋଟ ଅବଜେକ୍ଟ। କିନ୍ତୁ ଛୋଟ ଅବଜେକ୍ଟ ହେଇକି ତାର ଯେଉଁ ସ୍ପିଡ଼ ଆଉ ଯେଉଁ ବେଗରେ ସେ ମାଡ଼ି ଆସୁଛି ପୃଥିବୀକୁ, ତେଣୁ ନିଶ୍ଚୟ ଏ ଛୋଟ ଅବଜେକ୍ଟ ହେଲେ ମଧ୍ୟ ସେ ଯେଉଁ ଭେଲୋସିଟିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ତେଣୁ ନିଶ୍ଚୟ ପୃଥିବୀର କିଛି ଅଂଶ କ୍ଷତି ହେବ। କିଛି କାନେଡ଼ିଆନ୍ ଏଷ୍ଟ୍ରୋଲୋଜରଙ୍କ ମତରେ ଯେ 2029ରୁ 2036 ମଧ୍ୟରେ ଏଇ ଇନସିଡେଣ୍ଟ ହେବ, ଆଉ ହୁଏତ ତାହା ପୃଥିବୀର ମଧ୍ୟ ମାଡ଼ ନ ହୋଇପାରେ। ହୁଏତ 2027 ବେଳକୁ ଏଇ ଏଷ୍ଟ୍ରଏଡ଼୍ ଯେଉଁ ଆପୋଫିସ୍ ବା ଗଡ୍ ଅଫ୍ ଚଏସ୍ର ସମ୍ପୂର୍ଣ୍ଣ ତଥ୍ୟ ଆମକୁ ମିଳିଯିବ। ପୃଥିବୀବାସୀ ଭୟଭୀତ ହେବା ସ୍ୱାଭାବିକ, କାରଣ ଆମେ ଜାଣିଛେ ଯେ ଛୋଟ ଜିନିଷର ଅତି ତାର କ୍ଷିପ୍ରତା, ତୀବ୍ରତା ଅତି ଅଧିକ ହୋଇଥାଏ। ତେଣୁ ନାସା, ସମ୍ପୂର୍ଣ୍ଣ ପୃଥିବୀର ବୈଜ୍ଞାନିକ, ତା ସଙ୍ଗେ ସଙ୍ଗେ ଆମର ଇସ୍ରୋର ସମସ୍ତ ବୈଜ୍ଞାନିକ ମଧ୍ୟ ଏଇ ଦିଗରେ ସମ୍ପୂର୍ଣ୍ଣ ନିଜର ମନ ଜ୍ଞାନ ଲଗାଇ ଦେଇଛନ୍ତି ଏବଂ ବର୍ତ୍ତମାନ ସେମାନେ କ୍ଲୋଜଲି ଏଇ ଏଷ୍ଟ୍ରଏଡ଼ର ଗତିପଥକୁ ସେମାନେ ମନିଟର କରୁଛନ୍ତି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଏଷ୍ଟ୍ରଏଡ଼୍ ଆମ ପୃଥିବୀ ଉପରେ କେତେ କ୍ଷୟକ୍ଷତି କରିବ।
ତେବେ ଏହି ବିପଦକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ସହଯୋଗ କରାଯିବ ବୋଲି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ଏ ବିପଦକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ପ୍ରସ୍ତୁତ ରହିବା ମଧ୍ୟ ଆବଶ୍ୟକତା ରହିଛି, ଯେଉଁଟାକି ବୈଜ୍ଞାନିକମାନେ ଜାରି ରଖିଛନ୍ତି।